ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସତ୍ୟମ୍ ଶିବମ୍ ସୁନ୍ଦରମ୍। ଆଜି ପବିତ୍ର ଶିବରାତ୍ରି। କେଉଁ ପ୍ରାଚୀନ କାଳରୁ ଆମେ ଶିବଙ୍କ ଆରାଧନା କରିଆସୁଛି। ଭାରତବର୍ଷରେ ସବୁଠାରୁ ପୁରୁଣା ମନ୍ଦିର ଯଦି ପାଇବା, ତେବେ ଶିବ ମନ୍ଦିରକୁ ହିଁ ପାଇବା। ଶିବ ହିଁ ଈଶ୍ୱର, ଈଶ୍ୱର ସର୍ବବ୍ୟାପୀ ବିଦ୍ୟମାନ। ଶିବଙ୍କ କୌଣସି ଆକାର ନାହିଁ କି ବିକାର ନାହିଁ। ଶିବଙ୍କ କୌଣସି ବିକଳ୍ପ ନାହିଁ। ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିବପୁରାଣରେ ଉଲ୍ଲେଖିତ ହୋଇଥିବା ଏକ ଶବରର କାହାଣୀ ଶୁଣିବା, ଯିଏକି ଅଜାଣତରେ ଶିବଲୋକ ପ୍ରାପ୍ତ ହୋଇଥିଲା। ଚିତ୍ରସେନ ନାମକ ଏକ ଶବର ତା'ର ପରିବାରର ଭରଣ ପୋଷଣ ପାଇଁ ସେ ପଶୁ ଶିକାର କରୁଥିଲା। ଏହି ପରିଭାବରେ ସେ ଅନେକ ପଶୁକୁ ଶିକାର କରି ତା'ର ମାଂସକୁ ବଜାରରେ ବିକ୍ରି କରି ସେଥିରୁ ଯେଉଁ ଅର୍ଥ ଆସୁଥିଲା, ସେହି ଅର୍ଥରେ ତା'ର ପରିବାରର ଭରଣ ପୋଷଣ ହେଉଥିଲା। ଏକ ଦିନେ ତା'ର ସ୍ତ୍ରୀ ସହିତ ଝଗଡ଼ା କରି ଚାଲିଗଲା ଜଙ୍ଗଲକୁ ପଶୁ ଶିକାର କରିବା ପାଇଁ। ଦୁର୍ଭାଗ୍ୟବଶତଃ ଦିନେ କୌଣସି ପଶୁ ତା'ର ସମ୍ମୁଖକୁ ଆସିଲେ ନାହିଁ। ସ୍ତ୍ରୀ ସହିତ ଝଗଡ଼ା କରି କିଛି ଖାଇବା ପାଇଁ ବି ଆଣିନଥିଲା। ଦିନ ସାରା ଏଣେ ତେଣେ ବୁଲି ବୁଲି ପାଣି କି ଖାଇବା ତାକୁ କିଛି ବି ମିଳିନଥିଲା। ସଞ୍ଜ ନଇଁ ଆସୁଥାଏ। ସେ ଭାବିଲା, ଆଜି ଆଉ କିଛି ପାଇବିନି, ଘରକୁ ଫେରିଯିବି। ଏହି କଥା ଭାବି ଭାବି ଯାଉଥିବା ସମୟରେ ଏକ ମହାବଳ ବାଘ ସାମ୍ନାରେ ପଡ଼ିଗଲା। ଏପଟେ ବାଘ ଅଛି, ସିଏ ଭୋକିଲା ଥିଲା। ବାଘ ତାକୁ ଆକ୍ରମଣ କରିବାକୁ ଲାଗିଲା। ଶବର ପ୍ରାଣ ବିକଳରେ ପାଖରେ ଥିବା ଏକ ଗଛରେ ଚଢ଼ିଗଲା। ବାଘଟି ସେଇ ଗଛ ମୂଳରେ ବସି ରହିଲା। ଶିକାରୀଟି ଭାବିଲା, ବାଘ ଯେତେବେଳେ ପଳେଇବ, ସେ ଗଛରୁ ଓହ୍ଲି ସେ ଘରକୁ ଫେରିଯିବ। ବାଘ ଭାବିଲା, ଶିକାର ଯେତେବେଳେ ଓହ୍ଲିନି, ସେ ତାକୁ ଖାଇବ। ଖାଇବା ପରି ଭାବି ରାତିରେ ପ୍ରଥମ ପ୍ରହର ଆସିଲା। ଶିକାରୀ ଜାଣିନଥାଇ ସେ ଯେ ଗୋଟେ ବେଲଗଛରେ ଚଢ଼ିଛି, ଆଉ ଏକ ବେଲ ବୃକ୍ଷ ଥିଲା ସେ ଗଛଟି। ଶିକାରକୁ ଦିନ ନିଦ ନ ଲାଗିବା ପାଇଁ ସେ ସେଇ ଗଛରୁ ବେଲପତ୍ର ଛିଣ୍ଡାଇ ଗୋଟେ ଗୋଟେ ପକାଉଥିଲା। ରାତିର କାକର ଜଳବିନ୍ଦୁ ସଦୃଶ ପତ୍ରଗୁଡ଼ିକରେ ଅଭିଷେକ ସହିତ ସମାନ ହେଉଥିଲା। ଏହିପରି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପ୍ରହର ଚାଲିଗଲା। ଶିକାରୀଟି ଏହିପରି ଭାବରେ ପତ୍ର ଛିଣ୍ଡାଇ ଛିଣ୍ଡାଇ ପକାଇ ପତ୍ରରେ ଲାଗିଥିବା କାକର ବିନ୍ଦୁ ଜଳାଭିଷେକ ସହିତ ସମାନ ହୋଇଥାଏ। ଏହିପରି ଭାବରେ ରାତି ପାହିଗଲା। ବାଘଟି ନିଜ ବାଟରେ ଚାଲିଗଲା। ଶିକାରୀଟି ରାତି ସାରା ଉଜାଗର ରହି ସକାଳକୁ ଘରକୁ ଫେରିଲା। ସମୟ ଆସିଲା ଯେତେବେଳେ ତା'ର ମରଣ କାଳ। ମହାଦେବଙ୍କର ଦୂତମାନେ ଆସିଲେ ଏବଂ ଯମଙ୍କର ଯମଦୂତମାନେ ଆସିଲେ। ଯମଦୂତମାନେ କହିଲେ, ତା'ର ସମୟ ଆସିଗଲାଣି, ଆମେ ତାକୁ ନେବା ପାଇଁ ଆସିଛୁ। ମାତ୍ର ମହାଦେବଙ୍କ ଦୂତମାନେ କହିଲେ, ନାଇଁ, ତା'ର ତ ସମୟ ଆସିଛି, ମାତ୍ର ଯମଦୂତମାନଙ୍କ ସହିତ ଯିବନି, ସିଏ ଆମମାନଙ୍କ ସହିତ ଯିବ। କେମିତି? କାରଣ ସିଏ ମହାଶିବରାତ୍ରିରେ ଜଳାଭିଷେକ କରି ମହାଦେବଙ୍କୁ ପ୍ରସନ୍ନ କରିଛି। ସେଥିପାଇଁ ତା'ର ସବୁ ପାପ କ୍ଷୟ ହେଇଯାଇଛି। ପାପ କ୍ଷୟ ହେଇ ସେ ମୋକ୍ଷ ପାଇଛି। ସିଏ ଯମଲୋକ ଯିବ ନାହିଁ, ଶିବଲୋକ ଯିବ। କେମିତି? ସେତେବେଳେ ଶିବଲୋକଙ୍କର ଶିବଦୂତମାନେ କହିଲେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ବାଘଠାରୁ ରକ୍ଷା ପାଇବା ପାଇଁ ସେ ବେଲଗଛ ଉପରେ ଚଢ଼ି ବେଲଗଛରୁ ପୁରା ସାରା ରାତି ଜାଗର ରହି ସେ ବେଲପତ୍ର ପକାଇଅଛି। ତା ସହିତ ଜଳାଭିଷେକ ବି କରିଛି। ରାତିର କାକରରେ ବେଲପତ୍ରରେ କାକର ବିନ୍ଦୁ ଛୋଟ ଛୋଟ ପଡ଼ି ଲାଗିଥିଲା। ଜଳାଭିଷେକ ହିସାବରେ ସେ ମଧ୍ୟ ପଡ଼ୁଥିଲା। ତେଣୁ ସେ ଶିବଲୋକ ହିଁ ପ୍ରାପ୍ତ ହେବ। ଯମଦୂତମାନେ ପଳେଇଗଲେ। ଚିତ୍ରଭାନୁକୁ ଶିବଦୂତମାନେ ଶିବଲୋକ ନେଇଗଲେ। ସେ ମୋକ୍ଷ ପ୍ରାପ୍ତ ହୋଇଗଲା। ପରବର୍ତ୍ତୀ ସମୟରେ ଚିତ୍ରଭାନୁ ରାଜା ହୋଇ ଜନ୍ମ ହୋଇଥିଲା। ତାଙ୍କର ଏଇ ଯେଉଁ ଜାଗର ଉଜାଗର ହୋଇ କାହାଣୀ ସବୁ କିଛି କିଛି ମଧ୍ୟ ମନେ ଥିଲା। ପୂର୍ବଜନ୍ମର ଶବର ହୋଇ ଯାହା ସବୁ କରିଥିଲେ ତାହା ବି। ସେଥିପାଇଁ ସେ ପ୍ରତ୍ୟେକ ଶିବରାତ୍ରିରେ ରାତି ଉଜାଗର ରହି ଶିବଙ୍କୁ ବେଲପତ୍ର ଚଢ଼ାଇ ଜଳାଭିଷେକ କରି ବହୁତ ଧୁମଧାମରେ ପାଳନ କରୁଥିଲେ। ତେଣୁ ଆମେ ମଧ୍ୟ ଯେଉଁମାନେ ଶିବରାତ୍ରି ପାଳନ କରୁଛୁ, ମହାଦେବଙ୍କୁ ଆମେ ବା କ'ଣ ଦେଇପାରିବା? ନୈବେଦ୍ୟ ଅର୍ପଣ କରିବା। ଶିବ ସବୁଠି ହିଁ ଯେ ବିଦ୍ୟମାନ, ଈଶ୍ୱରଙ୍କ ପ୍ରତ୍ୟେକ ଜିନିଷ, ଈଶ୍ୱରଙ୍କ ଜିନିଷ ଆମେ କ'ଣ ଦେବା? ଆମେ କିଛି ବି ଦେଇପାରିବାନି, ଯିଏକି ଆମକୁ ସୃଷ୍ଟି କରିଛନ୍ତି। ଆମେ କେବଳ ଏତିକି ମାଗିବା ଯେ ସାରା ବିଶ୍ୱର କଲ୍ୟାଣ କରନ୍ତୁ। ମହାଶିବରାତ୍ରିରେ ଜଗତ କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆମେ ସବୁ ଜାଗର ଜାଳିବା, ପ୍ରଭୁଙ୍କୁ ସାଧନା କରିବା। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ।